ଚଳିତ ଜୁନ୍ 1 ତାରିଖରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ସଦସ୍ୟତା ଅଭିଯାନ ଚାଲୁ ରହିବ। ଆଜି ରାୟଗଡ଼ା ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଗଠନ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁ ତାଙ୍କର ମତ ପ୍ରକାଶ କରିଛନ୍ତି। ସେ କହିଥିଲେ, ଆପ୍ର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 147 ବିଧାନସଭାରେ ପାର୍ଟିର ସଦସ୍ୟତା ଅଭିଯାନ ଜୁନ୍ 1ରୁ 15 ପର୍ଯ୍ୟନ୍ତ ଚାଲୁ ରହିବ। ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କ ଫୋକସ୍ରେ ଓଡ଼ିଶା ରହିଛି। କେଜରିୱାଲଙ୍କ ନିର୍ଦ୍ଦେଶରେ କେନ୍ଦ୍ରରୁ ଓଡ଼ିଶାର ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନଙ୍କ ସହିତ ପାଞ୍ଚ ଜଣ ସହ ପ୍ରଭାରୀ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ସଂଗଠନ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଜିଠାରୁ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 182 ପଞ୍ଚାୟତ, 11ଟି ବ୍ଲକ ଓ ମ୍ୟୁନିସିପାଲିଟି ଏନ୍ଏସିରେ ଆପ୍ ରାୟଗଡ଼ାର ସମସ୍ତ କର୍ମକର୍ତ୍ତାମାନେ ସଦସ୍ୟତା ଅଭିଯାନ ଆରମ୍ଭ କରିବେ ଏବଂ ଆପ୍ର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ମଡେଲ ଘରେ ଘରେ ପହଞ୍ଚାଇବେ। ସାମ୍ବାଦିକ ସମ୍ମିଳନୀରେ ଆପ୍ ଆଦିବାସୀ ମୋର୍ଚ୍ଚା ସଭାପତି ଟି ସଗ୍ନା, ସାଧୁରାମ ନାୟକ, ସୁନ୍ଦର କାଡ୍ରାକା, ସନ୍ତୋଷ ପାଇକ, ଆଜେଶ ପ୍ରାଚିଲି, ଜୁନେଶ କୌଶଲ୍ୟା, ବି ଜଗଦୀଶ କୁମାର ଏବଂ ଦଳର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ପାର୍ଟିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି, ମେମ୍ବରସିପ୍। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆହ୍ୱାୟକ ଅରବିନ୍ଦ କେଜରିୱାଲଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସାରା ରାଜ୍ୟରେ ପ୍ରତ୍ୟେକ ବିଧାନସଭା, 147 ଆସେମ୍ବଲି ଯେଉଁ ଅଛି, ବିଧାନସଭାରେ ମେମ୍ବରସିପ୍ କାର୍ଯ୍ୟ ଆରମ୍ଭ ହୋଇଛି। ବଡ଼ ଖୁସିର କଥା, ଦିଲ୍ଲୀରୁ ଏବେ କେଜରିୱାଲଙ୍କ ଫୋକସ୍ରେ ଓଡ଼ିଶା। ବର୍ତ୍ତମାନ ମେ 24ରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଆସିଥିଲେ। ସେ ଗଣମନ୍ତ୍ର ଦେଇ ଯାଇଛନ୍ତି, ଘୋଷଣା କରିଛନ୍ତି ଓଡ଼ିଶା ପଞ୍ଚାୟତ ଇଲେକ୍ସନ, ବିଧାନସଭା ଇଲେକ୍ସନ ଜୋରଦାର ଆମ୍ ଆଦମୀ ପାର୍ଟି ଲଢ଼ିବ। ଏବେ ବର୍ତ୍ତମାନ ଆମେ ଗୋଟେ ମେମ୍ବର ଜାରି କରୁଛୁ ଆମ୍ ଆଦମୀ ପାର୍ଟିର, 9938710101। ଆଉ ଥରେ ମୁଁ କହୁଛି ମୋର ସମସ୍ତ ଓଡ଼ିଶାବାସୀଙ୍କୁ, 9938710101। ଏଇ ନମ୍ବରରେ ମିସ୍ କଲ୍ ଦେଲେ ଗୋଟେ ଲିଙ୍କ୍ ଆସିବ। ତା ଦେହରେ ଲିଙ୍କ୍ ଅନ୍ କଲେ ଆପଣ ଆମ୍ ଆଦମୀ ପାର୍ଟିରେ ମେମ୍ବରସିପ୍ ହୋଇପାରିବେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।